ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ DS blog ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଭିଡ଼ିଓରେ ଆପଣମାନେ ଆମ ଗ୍ରାମର ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ପୀଠରେ ହେଉଥିବା ଶ୍ରୀରାମ ନବମୀ ଯାତ୍ରା ଦେଖିବା ପାଇଁ ପାଇବେ। ସର୍ବପ୍ରଥମେ ନବମୀ ପାଇଁ ମାନେ ଗ୍ରାମର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଗ୍ରାମ ସଫେଇ କାର୍ଯ୍ୟକ୍ରମ ଜାରି ରହିଛି। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଦୋଛିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଳିପଡ଼ା ଗ୍ରାମରେ ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ପୀଠରେ ଶ୍ରୀରାମ ନବମୀ ଯାତ୍ରା ଖୁବ୍ ଧୁମଧାମରେ ପାଳନ ହୋଇ ଆସୁଅଛି। ବିଗତ ମାନେ ପାଖାପାଖି ଏହି ଅନୁଷ୍ଠାନଟି 60ରୁ ଉର୍ଦ୍ଧ୍ୱ ବର୍ଷ ଧରି ଜାରି ରହିଛି। ଗଲା 2 ବର୍ଷ ହେଲା ଏଠାରେ ସମ୍ପୂର୍ଣ୍ଣ ରୂପେ ଯାତ୍ରା ବନ୍ଦ ରହିଥିଲା, କିନ୍ତୁ ଭଗବାନଙ୍କ କୃପାରୁ ଏ ବର୍ଷ ଖୁବ୍ ଧୁମଧାମରେ ପାଳନ ହେଉଅଛି। ଏ ଦେଖିପାରୁଥିବେ ଆପଣମାନେ, ଏହା ହେଉଛି ଆମ ଗାଁର ମନ୍ଦିର, ମାନେ ବର୍ତ୍ତମାନ ଯାହା ଅର୍ଦ୍ଧନିର୍ମିତ। ପ୍ରଭୁ ରଘୁନାଥ ଦେବଙ୍କର ମନ୍ଦିର କାମ ଏବେ କିଛି ମାସ ହେଲା ଆରମ୍ଭ ହୋଇଛି, କିନ୍ତୁ ଯେହେତୁ ରାମନବମୀ ଯାତ୍ରାର ସମୟ ପାଖେଇ ଆସିଥିଲା, ତେଣୁକରି ଏହାକୁ ଏଇଠାରେ ହିଁ ବ୍ରେକ୍ କରି ମାନେ ଉତ୍ସବ ପାଳନ କରାଯାଉଛି। ପ୍ରଭୁ ଶ୍ରୀ ରଘୁନାଥ ଦେବଙ୍କର ଶ୍ରୀରାମ ନବମୀ ଯାତ୍ରା ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇ ଶ୍ରୀରାମଚନ୍ଦ୍ରଙ୍କ ରାଜାଭିଷେକ ପର୍ଯ୍ୟନ୍ତ ମାନେ ଜାରି ରହିଥାଏ। ଏହି ସମସ୍ତ ବିଷୟବସ୍ତୁକୁ ରାତ୍ରିରେ ମାନେ ନାଟକ ଜରିଆରେ ପରିବେଷଣ କରାଯାଇଥାଏ, ଯାହାକି ମାନେ ଯାହା ଏଇ ଗାଁର ବା ଆମ ଗାଁର ପୁରୁଖା ଲୋକମାନେ କୁହନ୍ତି, ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଜାରି ରହିଛି ଯାତ୍ରା। ମାନେ ଏଇ ଯାତ୍ରା ଦେଖିବା ପାଇଁ ସତରେ ଦୂର ଦୂରାନ୍ତରୁ ଅନେକ ଭକ୍ତଙ୍କ ସୁଅ ଛୁଟିଥାଏ ଏଠାକୁ। ବିଗତ କିଛି 2ରୁ 3 ବର୍ଷ ହେଲାଣି କରୋନା ଯୋଗୁଁ ହିଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା ଏହି ଅନୁଷ୍ଠାନଟି। ଯାହା ହଉ, ଏ ବର୍ଷ ଖୁବ୍ ଧୁମଧାମରେ ପାଳନ ହେଉଛି। ଶ୍ରୀରାମ ନବମୀ ଉତ୍ସବ ମାନେ ଠିକ୍ 3 ଦିନ ପୂର୍ବରୁ ଯାତ୍ରା ପାଇଁ ଅନୁକୂଳ କରାଯାଇଥାଏ। ତାପରେ ଏଇ ଗ୍ରାମକୁ ସମ୍ପୂର୍ଣ୍ଣ ରୂପେ ମାନେ ଆମିଷ ନିଷିଦ୍ଧ କରାଯାଇଥାଏ। ତାପରେ ଶ୍ରୀରାମ ନବମୀ ଠାରୁ ଯାତ୍ରା ଆରମ୍ଭ ହୋଇ ପାଖାପାଖି 14ରୁ 15 ଦିନ ଭିତରେ ପରିସମାପ୍ତି ଘଟିଥାଏ ଏବଂ ଶେଷ ଦିନ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ହୋଇଥାଏ। ସେଦିନ ମଧ୍ୟ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ଆପଣମାନେ ଆମ ଚ୍ୟାନେଲରେ ଏହି ସ୍ଥାନରେ ପାଳନ ହେଉଥିବା ଶ୍ରୀରାମ ନବମୀ ଯାତ୍ରାର ସମ୍ପୂର୍ଣ୍ଣ ଭିଜୁଆଲ୍ ଆପଣମାନେ ଦେଖିପାରିବେ ଆଗାମୀ ପାର୍ଟମାନଙ୍କରେ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଭିଡ଼ିଓର ତଳେ ଥିବା ରେଡ଼୍ ବଟନ୍କୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ଘଣ୍ଟି ବଟନ୍କୁ ଦବାଇବା ପାଇଁ ଭୁଲିବେନି। ଆଜି ଏହି ଶ୍ରୀରାମ ନବମୀର ପ୍ରଥମ ଦିନରେ ହିଁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠାରେ ଦେଖିବା ପାଇଁ ମିଳିଛି। ଦେଖିପାରୁଥିବେ ଜନଗହଳି କେଉଁଭଳି ଲାଗି ମାନେ ହୋଇଛି ଏଠାରେ, କେବଳ ପ୍ରଭୁ ଶ୍ରୀ ରଘୁନାଥ ଦେବଙ୍କ ଦର୍ଶନ କରିବା ଲାଗି ଏବଂ ଶ୍ରୀରାମ ନବମୀ ବ୍ରତ ପାଳନ କରିବା ଲାଗି ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥାନ୍ତି। ବିଶ୍ୱାସ ରହିଛି ଯେ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଦେବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ଯେଉଁଥିପାଇଁ ଏଠାରେ ଦୂର ଦୂରାନ୍ତରୁ ଭକ୍ତମାନେ ମାନେ ଆସନ୍ତି। ଏହା ମଧ୍ୟ ମାନେ କୁହାଯାଇଥାଏ କି ଆମର ଏଇ ଅଞ୍ଚଳରେ ସର୍ବପୁରାତନ ଅନୁଷ୍ଠାନ ହେଉଛି ଏଇ ମାନେ ପ୍ରଭୁ ରଘୁନାଥ ଦେବଙ୍କ ମନ୍ଦିର। ଏଇ ଏରିଆରେ ମେ ବି ସେତେବେଳେ କୌଣସି ସ୍ଥାନରେ ଏହି ପର୍ବ ପାଳନ ହେଉନଥିଲା, ତା ପୂର୍ବରୁ ଏଠାରେ ଅନୁଷ୍ଠାନ ଚାଲିଛି। ପ୍ରଭୁଙ୍କର ଯାତ୍ରା ଖୁବ୍ ଧୁମଧାମରେ ପାଳନ ହୋଇ ଆସୁଅଛି।
ଦାରା ସିଂ।
ଟେକିଦେବି।
ଦିଟା ଭିଡ଼ିଓ ଅଛି।
ଟେକିଦେବି। ଲୁଗା ଲୁଗା।
ଯାଇଛି ସଂକଳ୍ପ।
ପାହାଡ଼ ଉପରେ ଡାଇଲଗ ମାରିଥିଲୁ କ'ଣ?
ମନେ ନାହିଁ ଆଉ। ଖାଇଦେଲେ।
ସନ୍ଧ୍ୟା ସମୟରେ ପ୍ରଭୁଙ୍କ ସନ୍ଧ୍ୟା ଆରତୀର ଠିକ୍ ପରେ ପରେ ଠାକୁରମାନେ ବାହାରି ଯାଆନ୍ତି ନଗର ପରିକ୍ରମା କରିବା ଲାଗି। ତାପରେ ଆରମ୍ଭ ହୋଇଯାଏ ଯାତ୍ରା ପାଇଁ ପ୍ରସ୍ତୁତି। ଏହା ହେଉଛି ମେକଅପ୍ ରୁମ୍। ଏଇଠାରେ ଯାତ୍ରାରେ ଭାଗ ନେଇଥିବା ସମସ୍ତ ଛୋଟ ବଡ଼ କଳାକାରମାନେ ମେକଅପ୍ ହୋଇଥାନ୍ତି। ଏହାପରେ ସିଧା ଯାତ୍ରା ଷ୍ଟାର୍ଟ। ପାଖାପାଖି ରାତି 10ଟା ପରେ ପ୍ରଭୁଙ୍କର ଯାତ୍ରା ପରିବେଷଣ କରାଯାଇଥାଏ। ଆଜି ପ୍ରଥମ ଦିନ ତ ପ୍ରଥମ ଦିନରେ ବିଷୟବସ୍ତୁ ବୋଧହୁଏ ମାନେ ଜଣା ନାହିଁ ପ୍ରଥମେ କ'ଣ ହେବ କ'ଣ ଦିନ, ମାନେ ଫାର୍ଷ୍ଟ ଦିନ ଆକ୍ଚୁଆଲି ହେବ କ'ଣ, ବଟ୍ ବାସ୍ ଦେଖନ୍ତୁ ଆପଣମାନେ। ତେବେ ଚାଲନ୍ତୁ ଯାତ୍ରା ଦେଖିବା, ଆପଣମାନେ ବି ଦେଖନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଶ୍ରୀରାମ।
ଜୟ ପ୍ରଭୁ ଜାନକୀ ଜୟ ଜୟ ପ୍ରଭୁ ଜାନକୀ ଜୟ।
ବସିଥିଲେ ହୋଇ ଉଜାଗର।
କର ଯୋଡ଼ି ପୁଚ୍ଛ କଲେ ପର୍ବତ ଧୂଳିକର।
ତୁମେ ତ ସଦା ସର୍ବଦା ମୌନ ଭାବରେ ବସି କାହାକୁ ଧ୍ୟାନ କରୁଛନ୍ତି? ମୁଁ ବଡ଼ ସନ୍ଦେହରେ ପଡ଼ିଛି। ଏ ସଂସାରରେ ଆଉ କିଏ ବଡ଼ ଦେବତା ଅଛନ୍ତି? ହଁ ପ୍ରିୟେ, ଅଛନ୍ତି। ସେ ହେଉଛନ୍ତି ବିଶ୍ୱବ୍ୟାପୀ ସଚ୍ଚିଦାନନ୍ଦ ମହାପୁରୁଷ ରାମ। କଳ୍ପ କଳ୍ପ ବସି ବ୍ରହ୍ମ ଯାହାର ଅଂଶ ପାଏ ନାହିଁ, କିଛି ବ୍ରହ୍ମ ପରିଯନ୍ତେ ସର୍ବନ୍ତରବ୍ୟାପୀ ଚରାଚର ଯାହାର ସୃଷ୍ଟି, ତାଙ୍କରି ନାମ ଉତ୍ତମାନେ ସଦା ମୁଁ ଆସକ୍ତ। ମୁଁ ତ ଏକ ନାହିଁ ଯା ବୋଇଲୁ ରାମ ବର, ଯେଉଁ ଶ୍ରୀରାମର ନାମ
ତାରକ ମନ୍ତ୍ର।
ତାରକା ମନ୍ତର।
ଭବାବ୍ଧି।
ଭବାଦି ତରଣେ ନୌକା ଯାହାର ଚରଣ, ଯାହାର ପାଦ ବନ୍ଦନ୍ତି 14 ଭୁବନ। ବାସ୍ତବ ପତଙ୍ଗ।
ତାପର ଜଙ୍ଗମ କୀଟ।
ବାସ୍ତବ।